ପ୍ୟାରେଟ୍ ଆଉ ଇଏ।
ରାବିଟ୍। ରାବିଟ୍ ତ ହଉନି, ପ୍ୟାରେଟ୍ କହିଦଉଛି ଆଉ।
ସେଇଟା ପାଇଗଲା, ସେଇଟା ପାଇଗଲା, ସେଇଟା କାଇଁ ମାନେ ଯୋଉ ଅଣ୍ଡା ହବ।
Z for zebra. Hello friends, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ଟିକେ ଫ୍ରି ଅଛି, କାରଣ ରବିବାର ନାଇଁ, ଫ୍ରି ନାହିଁ, ଲୁଗାପଟା ସବୁ ସଫା କରିବାର ଅଛି।
ଫ୍ରି ନାହିଁ, କେତେ କାମ ଅଛି, ପୁଣି ଯିବାର ଅଛି ଅପା ଘରକୁ, କ'ଣ କେତେ ପ୍ରବଳ କାମ ଅଛି।
ମାଣବସା ପାଇଁ ସବୁ ଜିନିଷ ଆଣିବା ପାଇଁ ଯିବାର ଅଛି ଅପାଙ୍କ ଘରକୁ।
ବହୁତ କାମ ଅଛି। ଟାଇମ୍ ହେଲେ ଦେଖ, ଟାଇମ୍ ଟୋଟାଲ ନାହିଁ ହେଲା। ଆଉ ଗୋଟେ ଦୁଇଟା ବାଲ୍ଟି, ବଡ଼ ବଡ଼ ବାଲ୍ଟି ସବୁ ବତୁରେଇକି ରଖିଛନ୍ତି, ଧୋଇବ ବସିକି।
ଦିଟା ନୁହେଁ, ଆହୁରି ଅଛି କେତେ ଗୁଡ଼ା। ଏଇ ମେଘ ପାଗ ଦେଖି ସଫା କରିବା।
ତ ଏମିତି ଆଉ ପାଗ ଗୋଟେ କାଲି ରାତିରେ ବର୍ଷା ଟିକେ ହେଇକି ମେଘୁଆ କରିଦେଇଛି ପୁରା। ହଉ, ତାହେଲେ ଆଜିର ଦିନ ଯାକର ବ୍ଲଗ୍ ପୁରା ଗୋଟେ ଜବରଦସ୍ତ ହେବାକୁ ଯାଉଛି। ଆଉ ଏଇ କୋହଲା ପାଗକୁ କୋହଲା ପଖାଳ ଟିକେ ମାଡ଼ କରିବାକୁ ଇଚ୍ଛା ହେଉଛି ହେଲା। ପୁରା ଖରା ଖରା ଆଜି ପଡ଼ିବନି ମତେ ଲାଗୁଛି।
କୁହୁଡ଼ି କୁହୁଡ଼ି ପଡ଼ିକି। ନା, ଟିକେ ଲେଟ୍ରେ ପଳେଇବ ମତେ ଲାଗୁଛି।
ପଡ଼ିବ। ହଉ, ଦେଖାଯାଉ କ'ଣ ହେଉଛି। ଆଉ ତ ଦିଦିର ଭଣଜାର ତ ଅଛନ୍ତି, ଆଜି ଯିବେ ହେରି ସେମାନେ। ତ ଆଜି ଟିକେ ପଖାଳ ମାଡ଼ ଟିକେ କରିବା ଆଉ। ହଉ, ଦେଖନ୍ତୁ ଆଉ ପୁରା ଭିଡ଼ିଓଟା ଆଜି ମୋର କେମିତି ଲାଗୁଛି ଆପଣ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଯଦି ଟିକେ ପସନ୍ଦ ଆସିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ବାବା ଯାଉନାହାନ୍ତି ଶୀତକୁ ଗାଧୋଇବା ପାଇଁ।
ଆଜି ଆମର କରେଣ୍ଟ ପଳେଇବ, ସେଥିପାଇଁ ଟିକେ ନା ଜଲ୍ଦି ଜଲ୍ଦି ଚାଲିଛି, ନହେଲେ ଟିକେ
ଥଣ୍ଡା। ଆରେ, ମୁଁ ବି ଗାଧୋଇ ପକେଇ ଯାଉଛି।
ଡେରି ହେଇଗଲାଣି ନା ଆଉ କ'ଣ ଅଛି, ଟାଇମ୍ ହେଲାଣି କି? 8ଟା ପକେଇଲାଣି ପୁରା।
ଟାଇମ୍ ହେଲାଣି କି 8ଟା ହେଲାଣି, କ'ଣ ଏମିତି କହୁଛନ୍ତି?
ଆଜି ଟାଇମରେ ହେଲାନି, ମାନେ ବାବା ଆହୁରି ସକାଳୁ ଗାଧେଇ ପକଉଥିଲେ।
ମୁଁ ଉଠିଲା ଡେରି ହେଇଗଲା ଟିକେ ଆଜି ଆଉ।
ଏ କାନୁ ଭାଇ, କାନୁ।
ଆରେ କାନୁ କଣ ଡାକୁଛୁ? ଭାଇ ଡାକୁନୁ। ହଁ।
ନହେଲେ ଖାଲି ଭାଇ ଡାକେ।
ନାଇଁ, ତାକୁ ଆଉ କାନୁ ଡାକିବାନି।
ସମସ୍ତେ ଭାଇ ଡାକ, ସିଏ ବି ଭାଇ ଡାକିବ।
ହଁ, ସବୁ ଏଇଠି ବସିକି ସକାଳୁ ସକାଳୁ ସବୁ ଖଟି କରୁଛନ୍ତି ହେଲା। ଇଏ ଗୋଟେ ମଜା କରୁଛି, ଦେଖ କ'ଣ ହଉଛି ସିଏ। ଏ ଆଜି ତୋର କଣ ମୌନ ବ୍ରତ କି?
ଆଜି ମୋ
ଆଉ ଖାଇବୁ କେମିତି?
ଖାଇବ।
କିନ୍ତୁ ମୌନ ବ୍ରତ।
ଖାଇବ କିନ୍ତୁ କଥା କହିବନି। ସିଏ କରିବ କି ବ୍ରତ ଜାଣିଛୁ?
କି ବ୍ରତ?
କ୍ରନ୍ଦନ ବ୍ରତ।
ସକାଳୁ ସକାଳୁ କ୍ରନ୍ଦନ ଚାଲିଛି।
ଖଡ଼ିକା ମୁଠା ଧରିକି।
ଖଡ଼ିକା ମୁଠା ଧରିକି। ଏଇଟା ଗୋଟେ ଧରିଛି ଖଡ଼ିକା ମୁଠା, କାହାକୁ ଗୋଟେ ବାଡ଼େଇ ବୋଲି କୋଉ ପିଲାକୁ। ମୁହଁ ଦେଖଉନାହାନ୍ତି।
କାରଣ ଆଜି ସଣ୍ଡେ, ସେ ସେଥିପାଇଁ ମୁହଁ ଦେଖୁନା।
ଆଉ ସିଏ ଆମର ତ ଚାଲିଛି ଆଉ ରାଇମ୍ସ ଆଉ ତା ଖାଇବାକୁ ଦିଆହବ ବୋଲି ତ ସେ ରାଇମ୍ସ ଚାଲିଛି ଆଉ।
ଦିଦି, କଣ କହୁଛ କାଇଁ?
ସିଏ ତାକୁ ଖୁଆଉଛି, ଝିଅକୁ ଚେରିକି ଖୁଆଉଛି। ଚେରିକି ଯୋଉ ଖୁଆଉଛି, ସମସ୍ତେ ଚେରି ବୋଲି ନାହିଁ, ତାକୁ ଖୁଆଉଥିବ ଆଁ କରିକି।
ଯିଏ ଖୁଆଇଲା ବାଲା ତା ମୁହଁ ଏମିତି ହବ।
ତା ମୁହଁ ଅଲଗା ପ୍ରକାର ହେଇଯାଇଥିବ। କଣ ପାଇଁ? କାରଣ କଣ? ପାର୍ଥକ୍ୟ ଦର୍ଶା।
ନାଇଁ, କାରଣ ଦର୍ଶାଅ।
ହଁ, କାରଣ ଦର୍ଶା। ଚାଲିଲା ଆ ଆ ଆ ତାକୁ ଖୁଆଉଛି, ଇଏ ଗୋଟେ ଗୋଟେ ବାଳିଆ
ଏଇଟା ଅଟୋମେଟିକ ହବ, ଇମୋସନ।
ଅଟୋମେଟିକ କଣ ପାଇଁ ହବ? ତାକୁ ତ ଖୁଆଇବ। ଆମ କାହ୍ନା ମୁହଁ କରିବ ଏଇନା, ବଢିଆ ମୁହଁ କରୁଛି।
କାହିଁକି?
ଭିଡିଓରେ ଆସିଲା।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ଷ୍ଟାଇଲ, ଆଉ ଗୋଟେ ଷ୍ଟାଇଲ।
ବୋଉ।
ଏଇଟା ବି କରେ।
ବୋଉ କରିଲା।
ଏଇଟା ବଢିଆ କରୁଛି ଏଇଟା।
ସେଟା ତ ଖୁଆଉଛି ସିଆଡେ।
ଗୋଟେ ମଜାମସ୍ତି ଚାଲିଛି, ଖଟି ଫଟି ଟିକେ ଆଉ ଏଇଠି ଟିକେ ଖୁଆଇବା ଚାଲିଛି। ଗୋଟେ କଥାବାର୍ତ୍ତା ଚାଲିଛି। ଆଜି ପଖାଳ ମାଡ଼ଟା ଯୋଉ ହବ, କଣ କଣ ହବ ପ୍ରିପାରେସନ।
ଆଇଟମ ଟା ଚାଲିଛି ଆଉ କଣ କଣ ହବ ଆଉ। ମୂଳା ଭଜା ଟିକେ ହବ। ମୂଳା ଭଜା ଖାଇଲେ କଣ ହବ?
ମୂଳା ଭଜା ଖାଇଲେ ପାଡ଼ିବ, କଣ ହବ? ଖାଲି ତ ପାଡ଼ିବ।
କିନ୍ତୁ ମୂଳା ଭଜା ଖାଇବାକୁ ମତେ ବହୁତ
ନା, ମୂଳା ଭଜା ଖାଇଲେ ବାୟୁ ଦୂଷିତ ହବ।
ମୂଳାଟା ଆକ୍ଚୁଆଲି କିନ୍ତୁ ଭଲ।
ଏଇଟା ହଉଛି ତୁଳସୀର, ସରି, ଏଇଟା ହଉଛି ଡାବରର ତୁଳସୀ ଡ୍ରପ୍ସ ହେଲା। ଝିଅକୁ ଏଇଟା ଦିଆହଉଛି, ଆଉ ବଡ଼ମାନେ ବି ଖାଇପାରିବେ ହେଲା।
କଣ ପାଇଁ, କୋଉଥିପାଇଁ?
ଏଇଟା ଆକ୍ଚୁଆଲି ଘାସ ଫାସ ହବନି, ଜ୍ୱର ହବନି।
ଇମ୍ୟୁନିଟି ତମର ବଢିବ ଆଉ ଇମ୍ୟୁନିଟି ପାୱାରଟା।
ହଁ, 5 ଡ୍ରପ।
ରୋଗ ପ୍ରତିରୋଧ।
ଏ ଏ କଣ ହେଲା ତାକୁ?
ତା ମୋବାଇଲ ଦେଖାରେ ଡିଷ୍ଟର୍ବ କରିଦଉଛି।
କିଛି ମନା
ଡିଷ୍ଟର୍ବ କରିଦଉଛନ୍ତି ମୋବାଇଲ ଦେଖାରେ।
ମୁଣ୍ଡ ଖରାପ ହେଇଗଲା ନା, ସେ ମାମୁଁ ଫୋନ ଖାଲି ଏଡେ ବଡ
ହଁ, ଏଇଟା ସତ କଥା କହୁଛି, ଏଇଟା ସତରେ ହେଇଯାଉଛି ନା।
ସମସ୍ତେ ନା, ମୋର
ଆଉ ରାଗିଲେ ବି, ରାଗିଲା ବେଳକୁ ରାଗି ଦଉ ଖୋଦୁ।
ଆଉ ଟ୍ୟୁସନ୍ ସରିଲା, ଏବେ ପିଲା ସବୁ ଯାଉଛନ୍ତି। ଆହୁରି କେତେ ବସୁଛନ୍ତି ଉପରେ, ଆଉ ପଚରା ପଚରି ସବୁ ଚାଲିଛି, ମାଡ଼ ଫାଡ଼ ବି ଚାଲିଛି। କ'ଣ, କୁଆଡ଼େ ଯିବ ତମେ? ମୁମ୍ବାଇ?
ଆମେ ବାଲୁଆ ଯିବୁ।
ବାଲୁଆ ଯିବ? ହଉ ଚାଲ।
ବାଏ।
ଚାଲ, ଟିକେ ମାଛ ଟିକେ ଧରିକି ଆସିବ ବାଲୁଆ। ହଁ। ଆରେ କ'ଣ? ଆରେ ସରପ୍ରାଇଜ କ'ଣ ଆଜି ଦେଇଦେଇଛ? ଆରେ ଆରେ, କୁଆଡ଼େ? ଆରେ କୁଆଡ଼େ? ଆରେ କୁଆଡ଼େ ଆସିଥିଲୁ କୁଆଡ଼େ ଯେ?
ଯାଉଛି ଆମେ ବଡ଼କୁଳ।
ହେଁ, କ'ଣ ନ କହିକି ଆଜି ପୁରା ସରପ୍ରାଇଜ ଦେଲ ସତରେ। ଆଉ ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଗାଡ଼ିଟା ଦେଖି ଜାଣିଦେଲି ଷ୍ଟାର୍ଟିଂରୁ। ଗାଡ଼ିଟା ଦେଖିଲି, ବୋଲେ ଆମ ଗାଡ଼ିଟା ତ ଏଇଟା। ଆକୁ ଦେଖ, ଖୁସି ରେଡି ପୁରା। ଏ
ଆରେ ସିଏ ବସିଗଲାଣି।
ଏ ସରପ୍ରାଇଜ, ଉପରେ ଉପରକୁ ଯା, ଉପରକୁ ଯା, ଉପରକୁ, ଏ ଉପର ଉପରେ ଉପରେ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି, ଏ ଉପରୁ ଚାଲ। ଉଠ ଉଠ ଉଠ। ହଁ, ଭଲ ତ, ମୁଁ ଆସୁଛି।
ଶୁଭିଲା ନା ନାଇଁ?
ଠିକ ଠିକ। ଏ ବାବାରେ, ନହେଲେ ଆସିନଥାନ୍ତ।
ନା ନା।
ଆଉ ଏ ମୁଁ କେତେ ଆଶ୍ଚର୍ଯ୍ୟ ହେଇଗଲି ଦେଖିକି।
ମାଇକି ଆମେ ସରପ୍ରାଇଜ।
ଏ ବାବାରେ, ବୋଲେ ଆଜି ଗୋଟେ ଅଲଗା ପ୍ରକାର ମେଳନ ହେଇଗଲା ଆଉ ସଙ୍ଗମ ଆଜି। ଆଉ ଏ ମୁଁ କହିନଥିଲି ତତେ ତ ଫୋନ କରିବା କହିଥିଲି ବା। ଦି ଭଉଣୀଙ୍କର ମେଳନ ହେଇଯାଇଛି ହେଲା। ଆଉ ଇଏ ଗୋଟେ ଚାଲିଛନ୍ତି, ଗେଲ ବେଲ ହଉଛନ୍ତି। ସୁବୁ ଆମର ଆସିଛନ୍ତି ଏଠି, ଦେଖନ୍ତୁ ସୁବୁ ହାଫ୍ ପ୍ୟାଣ୍ଟ ପିନ୍ଧିକି। ସିଏ ଗାଡ଼ିରୁ ଆସୁନି, ଗାଡ଼ିରେ ବସିଛି, ଗାଡ଼ିରୁ ଆସୁନି। ଆରେ ତାକୁ ଉଠେଇବାକୁ ସମସ୍ତେ ଆସିଛନ୍ତି।
ଆସିବନି।
ଏ ଆସିବନି।
ନାଇଁ, ମୁଁ ଯିବିନି।
ଆରେ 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 ଆରେ।
ଅଙ୍କଲ, ଅଙ୍କଲ ଡାକ, ଗାଡ଼ି ଚଲେଇବେ। ଅଙ୍କଲ, ଅଙ୍କଲ ଡାକ।
ଆଚ୍ଛା।
ଆଉ ଉଠିବନି।
ଆଉ ଉଠିବନି, ସେ ରହିଲା।
ଦେଖିଦେଲା, କୁଣ୍ଠି ରହିଲା। ଆସ ଆସ, ବସ ବସ ବସ।
ରହିବୁଟି ଆଜି ତୁ ପଖାଳରେ ସାମିଲ ହେବୁଟି?
ଆରେ ଏଇନି ଯିବା ଆମେ।
କୁଆଡ଼େ?
କାଳିଜାଇ ଷ୍ଟାଫ ତାଙ୍କର ଯାଉଛନ୍ତି।
ଓହୋ, କାଳିଜାଇ ଯିବ? ହଁ, ସେଇଥିପାଇଁ ଆଇଛ।
ଜଲିଆ ଖାଇବୁନୁ?
ଖାଇଦେଇକି ଖାଇବେ।
ହଁ, ଆଣିଦିଅ।
ଖାଇବେ ବୋଧେ।
ଆଣିଦିଅ, ଆଣିଦିଅ, ଆଣିଦିଅ।
ଅଙ୍କଲ, ହାଇ ଅଙ୍କଲ।
ନାଇଁ, ପିଇସା।
ପିଇସା, ପିଇସା।
ପିଇସା।
ପିଇସା ନମ କରୁଛୁ, ପିଇସା ନମ।
ଏ ନମ ନମ।
ନମ ନମ।
ପିଇସା ନମ କରିଦେଲ।
ନମ ନମ।
ଗୋଡ଼।
ନମ ନମ।
ପିଇସା, ଅଙ୍କଲ ଗାଡ଼ି ଚଲେଇବ।
ତୁ କଣ ଖାଇବୁ ଝିଅ? ପୁରୀ ଉପମା ଖାଇବୁ?
କଥା କହ କହିଥିଲି।
କଣ? ମୋ ଧନ ତୋର କାଇଲୋ କହିଦେଲୁ।
କାଇଲୋ।
ମୋ ଗେଲ ବସର।
ଶୋଇପଡ଼ିଲା।
ସବୁରେ।
ଶୋଇପଡ଼େ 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 ଶୋଇପଡ଼େ, ଉଠି ପଡ଼େ, ଉଠି ପଡ଼େ, ଉଠି ପଡ଼େ। ଚେଞ୍ଜ କରିଦେବା।
ଘର ବୁଲି ଦେଖିବ, ତୁ ଆସୁନୁ। ହେଲା ମୋର ବଡ଼ ଭଉଣୀ, ଇଏ ହେଉଛି ସାନ ଭଉଣୀ। ଯେଉଁମାନେ ଜାଣିନାହାନ୍ତି ସେ ଜାଣିଦିଅନ୍ତୁ ଗୋଟେ ଥର, ଆଉ ତାପରେ ଜାଣିବେ ସବୁବେଳେ ଭିଡ଼ିଓ ଦେଖିଲେ। ଆଉ ଇଏ ହେଉଛି ମୋ ସ୍ତ୍ରୀ ପେଡ଼ା ହେଲା। ଏମାନେ ସବୁ ବାହାରିଲେ ଦହିବରା ଖାଇବା ପାଇଁ। ସେଇଠି ଆମ ପାଖରେ ଗୋଟେ ଦହିବରା ଅଛି, ତ ଦହିବରା ଖାଇବା ପାଇଁ ସବୁ ବାହାରିଲେ। ଚାଲ, ଆସ ଆସ ଆସ। ଆମର ଏଇଠି ପାଖରେ ସବୁ ଜିନିଷ ମିଳୁଛି। ତ ଦହିବରା ବି ନୂଆ କାଉଣ୍ଟର ଗୋଟେ କରିଛି ଏଇଠି ନା, ତ ଦହିବରା ଟିକେ ଖାଇବେ ପିଲାମାନେ କହିଲେ। ମମତା ବି ଆସିଛି, ତ ମୁଁ ଚାଲ ଖାଇଦେବା, ଆଜି ରବିବାର ଫ୍ରି ପୁରା ମୁଁ। ତିନିଟା ଦେଲ। ସରି, ମସ୍ତ ବରା ହେଇଛି।
ଦହିବରା।
ଦେଖିଲା ବେଳେ ଲାଗୁଛି କଣ ହେଇଥାନ୍ତା ଦେଖିଥିଲି ପରା। ମୋର ପାଟ ଗୋଟେ ଗୋଟେ କିଣିବ। ଦହିବରା ଖାଇ ଖାଇ ପାଟ କଥା କହୁଛି।
ପାଟ କିଣିବ ଏଠି ଆଜ୍ଞା। ମାମା ଆସିଲେ, ଆସ ଖାଇବ।
ମୁଁ ହାଏ କରୁଛି ଫାଷ୍ଟ।
ଯେତେ ରାଗ ପକେଇ ପାରିବ, ଯେମିତି ଖାଇପାରିବେନି।
ପଳେଇବି।
ଆଉ ଗୋଟେ ହେଇନି ତାହେଲେ। ତୋ ପାଇଁ ଗୋଟେ ହେଇନି କି? ତୋ ପାଇଁ ଗୋଟେ ହେଇନି?
ନା, ମୁଁ ଖାଇବିନି ବା କିଛି।
ଖାଇବୁନି?
ଆଉ ଟେଷ୍ଟ କରିକି କେମିତି ଲାଗୁଛି?
ମୋର ବି ସର୍ଚ୍ଚ କର। ଦିଟା ଆଡୁ କେମିତି କରିବ?
ଫାଷ୍ଟ ବାଉଲ ମୋ ଦିଟା ହାତରେ ଦିଟା କରିବି। ଫାଷ୍ଟ ବାଇଟ୍ କଲେ
ଟେଷ୍ଟି।
ଗୋଟେ ନବ। ବଢ଼ିଆ
ଠିକ୍ ରିଭ୍ୟୁଟା ଦିଅ, ଭଲ ଅଛି ନା ନାଇଁ?
ଭଲ ଲାଗୁଛି।
ହଁ, ଭଲ ଅଛି ଟି, ସେତିକି ଦରକାର।
ଦହି ପକଉନାହାନ୍ତି କାଟୁ।
ଦହି ପକେଇବ? ଦହି ପାଣି?
ନାଇଁ, ପାଣି ନାହିଁ।
ହଉ, ଯୋଉ ମୋଟ, ହଁ
ଆଉ ମକା।
ହଉ, ଖାଇଚାଲ ଖାଇଚାଲ। ଆମର ଦହିବରା ଖିଆ ସରିଲା, ଏବେ ଆସୁଛୁ ପରିବା କିଣିବା ପାଇଁ। ପରିବା ଟିକେ ନେଇକି ଯିବା, କାରଣ ପଖାଳ ପାଇଁ ସବୁ ଟିକେ ରେଡ଼ି କରିବାକୁ। ଲକି କ'ଣ କରିବୁ ନେଇକି?
ଗ୍ରାଇଣ୍ଡିଙ୍ଗ କରିକି ପିଇବା।
ଲକି ଦରକାର, ଶାଗ ଟିକେ ନେଇଯିବା। ଏ କାର ଯେ? ହଁ,
ଗୋଟେ ଆଣିବି ତ ନା ଦିଟା?
ଗୋଟେ ନା ଦିଟା? ଗୋଟେ।
ଦିଟା କଣ?
ସେ ମାଉସୀର ସବୁ ଟିକେ ନା।
ଏଇଟା ଭଲ ଅଛି, ଏଇଟା ଭଲ ଅଛି।
ହଁ, ଭଲ ଅଛି ଟିକେ ନା?
ଛୋଟିଆଟା ଅଛି, ଭଲ ଅଛି।
ଆମର ଏଠି ଲୋକାଲ ସବୁ ମିଳୁଛି ପୁରା। ସକାଳୁ ସକାଳୁ ସବୁ ଆସୁଛନ୍ତି ବାହାରୁ, ରମ୍ଭାରୁ ବଢ଼ିଆ ବଢ଼ିଆ ଜିନିଷ ଧରିକି ଆସୁଛନ୍ତି, ଫ୍ରେଶ୍ ଜିନିଷ ସବୁ। ଭଲ ବାଇଗଣଟେ ଦେଖି।
କଷି କଷି
ଆଜିର ନା କାଲିର ଯେ ସେଇଟା ଫ୍ରେଶ୍ ଥାଏ ସେଇଟା।
ନା।
ସେପଟୁ ଆଣିବୁ।
ଭଲ ଅଛି।
ହଁ, ସେଗୁଡ଼ା ଦେଖି ଦେଖୁନ ଦେଖ।
ଛୋଟ ଛୋଟ ଆଣ, ଭାଜିବାକୁ।
ହଉ ଆଣ। ତୋ ଶାଗଟା ଅଲଗା କାଟିଦେ।
ଆଜି କେତେ ଟଙ୍କା ହେଲା ଆମର?
ପାତୁଆ ରଖା ହେଇଛି, ବଡ଼ ମାଛ କିଛି ନାହିଁ କି?
ବଡ଼ ମାଛ ଏଇଠି ଏରା ଅଛି, ଏରା ବହୁତ।
କୋଉ?
ପାତୁଆ 250 କହୁଛି, 140 ଏ ପାତୁଆ।
ନା, ପାତୁଆ ବାହାରେ ରଖିଦେଇଛନ୍ତି ବା।
ଏଇଟା ରୂପଚାନ୍ଦି, ଦିଟା ରୂପଚାନ୍ଦି।
ହଁ।
ଏଇଟା କୁରଣ୍ଡି।
ଭାକୁର ରଖୁନ, ଆଣୁନ ଭାକୁର, ଆଣୁନ ଭାକୁର। ଖାଇବାକୁ ଇଚ୍ଛା ଥିଲା ଆଜି। ଏଇଟା କି ମାଛଟା?
ଚିକେନ ଆଣେ ହେରି, ସମସ୍ତେ ଆଇଛନ୍ତି, ଚିକେନ ଖାଇଦେବେ ଆଳୁ।
ନା, ଚିକେନ କାଲି ଖାଇଦେଲେ ବା।
କାଲି ଚିକେନ ଆଣିଥିଲା।
ଆଜି ମାଛ ଆଣିବ, ବଡ଼ ମାଛ। ବାବା ଯାଇକି ଆଣିବ ଚିଲିଆ ଗୋଳ ନହେଲେ। ମୁଁ ଭାବିଲି କ'ଣ ଥିବ ବୋଲି। ହଉ ହଉ, କିଣା କିଣି କରିକି ଆସିଲୁ ଭାରି। ଦହିବରା ବି ସେମାନେ ଖାଇଦେଲେ। ଚାଲ, ଘରେ ସବୁ କାମ ଷ୍ଟାର୍ଟ କରିବା ଆଉ। ହଉ, ଏବେ ସାନ ଭଉଣୀ ପଳେଇବ। ସେ ଆକ୍ଚୁଆଲି ଆସିଥିଲେ କୁଆଡ଼େ ଯିବେ, କାଳିଜାଇ ଯିବେ। ତାଙ୍କର ସବୁ ଷ୍ଟାଫ୍ଙ୍କର କାଳିଜାଇ ବୁଲାବୁଲି ଟିକେ ଅଛି ତ। ଏଇପଟେ ଗଲେ ତ ଦେଖା ହେଇକି ଟିକେ ପଳେଇଲେ ଆଉ।
ବେନିଟା ଦେଇଦେ ରେ।
ହଉ।
ଦେଇ ଦେ।
ହଉ, ବାଇ ବାଇ। ନେକ୍ସଟ ଟାଇମ୍ କେତେବେଳେ ଦେଖା ହବା ଆଉ। ଭୋଜି ଗୋଟେ କରିବା ବା।
ଆସିବୁ ଆମେ ପରେ।
ହଁ, ହଉ, ଠିକ୍ ଅଛି, ହଉ।
ଆମ ପାଖରେ ରଖୁଥିବା।
କ'ଣ ନା ପଖାଳ? ହଁ, ହଉ।
ସିଏ ଦୁଆର ବାଡ଼ଉଛି।
ହଉ, ଚାଲ, ଆରାମସେ ଯାଅ, ହେଲା। ବାଏ ବାଏ, ଭଲସେ ଯିବ ଦେଖିକି। ଚାଲ, ବାଏ। ମୁଁ ଗାଧା ଗାଧି କରିକି ଆସିଲି ହେରି, ଏବେ ଯିବା ମନ୍ଦିର। ତା ପୂର୍ବରୁ ଦିଦି ତାର ରୋଷେଇ ଫୋଷେଇ ସବୁ କରୁଛି, ଆଉ ପରି ସେପଟେ ତା ଡ୍ରେସ୍ ଫ୍ରେସ୍ ସବୁ ଧୁଆ ଧୁଇ ଚଲେଇଛି। ଆମର ଏଠି ନା ଭଜା କରିକି ଥୋଇ ସାରିଲାଣି, କୋବି ଆଳୁ ଭଜା। ଆଉ ଏଠି ନା ଶୁଖୁଆ ସଫା କରୁଛି, ଶୁଖୁଆ ଭଜା ଟିକେ ହବ। ଶୁଖୁଆ ଗୋଟେ ବାଗେଇକି ଭାଜିବ ହେଲା।
ତୁଆ।
ତତେ ବା କରିବ, କରିନ ତତେ ଦେଖି କ'ଣ କରିବ। ବାବା ଆକ୍ଚୁଆଲି ବାହାରୁଥିଲେ ମାଛ ଆଣିବା ପାଇଁ, ବର୍ଷା ଏତେ ଜୋର ଯେ କହିବା କଥା ନାହିଁ। ରେନିକୋଟ୍ ପିନ୍ଧିକି ଠିଆ ହେଇଛନ୍ତି, ତଥାପି ମୁଁ କହିଲି ରହିଯା ଟିକେ ଆଉ, ବର୍ଷା ଜୋରସେ ହେଉଛି ନା। ଦେଖ ବର୍ଷା କେତେ ଜୋରସେ ହେଉଛି, ବର୍ଷା ପୁରା ଚାଲିଛି।
ଲଘୁଚାପଟା ଅଛି ତ।
ଲଘୁଚାପ ଅଛି ବୋଲି ବାବା କହୁଛନ୍ତି। ବର୍ଷା ପୁରା ଖତରନାକ ବର୍ଷା ହେଉଛି ଜୋର ଜୋରରେ। ଶୀତ ଦିନେ ଏତେ ଜୋରେ ବର୍ଷା ମୁଁ ଦେଖିନଥିଲି କେବେ। ପୁଣି ଡିସେମ୍ବର ମାସ। ଆଜ୍ଞା, ଏଠି ବାଇଗଣ ପୋଡ଼ା ଚାଲିଛି। ଯାହା କହୁଛୁ ବାବା, ମୁଁ ଖାଇବି ସବୁ।
ହଉ।
ଏବେ କ'ଣ ବସିଛୁ ପରି?
ଦିଦି।
ପରି ଏବେ ଆସିଲା ଭାରି। ଦିଦି ସବୁ କାମ ସବୁ ଅଧା ସାରି ସାରିଲେଣି। ପରି ଏବେ ଆସିଲେ ଧୁଆ ଧୁଇ କରିକି ସବୁ ଆମର ଶାଗ ଭଜା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଆଉ ଟମାଟୋ ବାଇଗଣ ଭଲ ଲାଗୁନି, ଆଳୁଟେ ପକ, ଆଳୁଟେ ନ ପକେଇଲେ ଭଲ ଲାଗୁନି।
ପକେଇଦେଲେ ଟିକେ।
ବର୍ଷା ଛାଡ଼ିଲା ବୋଲି ବାବା ପୁଣି ଆଉଥରେ ଗଲେ। ଦିଦି କହିଲା ମାଛ ମୁଁ ଖାଇବି ଯେମିତି ହେଲେ। ତ ବାବା ଯାଇଥିଲେ ପୁଣି ଧରିକି ଆସିଲେ ବୋଧେ। ଆଉ କ'ଣ ଆଣିଲ? ଭାକୁର? ଓହୋ, ମାଛ ଆସିଯାଇଛି, ଭାକୁର ମାଛ, ପୁରା ବଡ଼ ପିସ୍ଟା ହେଇଛି। ଏ ମୁଣ୍ଡଟା ଦେଖିଲେ, ମୁଣ୍ଡଟା କେଡ଼େ ବଡ଼ ମୁଣ୍ଡ ହେଇ ଦେଖ। ଏ କଷ ମୁଣ୍ଡ ଗୋଟେ ହେଇଛି, ବଡ଼ ମୁଣ୍ଡ ଗୋଟେ।
ପାତୁଆ ଛଣା ହଉଛି, ଚିକେନ ପକୋଡ଼ା ଭଳି ବାସ୍ନା ହଉଛି।
ପୁରା ସରୁ ସରୁ ପାତୁଆ, ମସ୍ତ ଲାଗିବ ପଖାଳ ଭାତକୁ ପାତୁଆ ଚିପ୍ସଟା ଜବରଦସ୍ତ। ଖାଇବାଟା ଗୋଟେ ଆଜି ଖତରନାକ ହବ। ଆଉ ଏଇଠି ମାଛ ଭଜା ଚାଲିଛି, ଏପଟେ ସବୁ ଛଣାଛଣି କରି ସବୁ ଥୁଆ ହେଇସାରିଲାଣି, ସବୁ ରେଡ଼ି। ଗଲେ ଦେଖାଉଛି ଆଉ କ'ଣ କ'ଣ ସବୁ ହେଇଛି ଆଜି। ଓ ଆମର ସବୁ ରୋଷେଇ ଫୋଷେଇ ସାରିକି ସବୁ ଧରିକି ଆସିଲୁ। ଏବେ ପଖାଳ ମାଡ଼ ଗୋଟେ ହବ। କହ୍ନେଇଲାଲ ସମସ୍ତଙ୍କର ଅଲଗା ଅଲଗା ବାଢ଼ି ଦେଇଛନ୍ତି ସବୁ, କାହିଁକିନା ହାତ ପାଇବନି। ଏ
ମାଛ, ପାମ୍ପଡ଼, ଅଣ୍ଡା ଭୁଜିଆ, ବାଇଗଣ ଭର୍ତ୍ତା, ଶୁଖୁଆ, ପାତୁଆ ଚିପ୍ସ, କୋବି ଆଳୁ ଭଜା, ଶାଗ।
ସବୁ ଅଛି। ଆଉ କଷ ମାଛ, ପୁରା ମସଲା ଦେଇକି ମାଛ ଗୋଟେ ଭଜା ହେଇଛି ଅଲଗା ପ୍ରକାର, ରେଡ଼ି ପୁରା। ଓ ବ୍ୟଞ୍ଜନ ଦେଖୁଛନ୍ତି ତ କେତେ ପ୍ରକାର ବ୍ୟଞ୍ଜନ। ବାବା ଷ୍ଟାର୍ଟ କରିସାରିଲେଣି, ବାବାଙ୍କୁ ଭୋକ ଲାଗିଲାଣି ପ୍ରବଳ ଜୋରସେ। ଓ ରେଡ଼ି, ଷ୍ଟାର୍ଟ କର। ହଁ, କାଇଁ ବସିଲ? ପରି ଆସିଲେ। ହଉ, ଘଣ୍ଟା ଘଣ୍ଟି ସବୁ ଇଏ କର। ପଖାଳ ମାଡ଼, ଆରେ ବାବା!
ଆଇଟମ ଏତେ
ବାହାର ପଟେ ଖୁଆ ହେଇଥାନ୍ତା କିନ୍ତୁ ହେଇପାରିଲାନି। ଆଉ ବାହାର ପଟେ ଖିଆ ହେଇଥାନ୍ତା କିନ୍ତୁ ହେଇପାରିଲାନି। ଆଉ ବର୍ଷା ହେଇଗଲା। ଆଉ ଓ ଇସ୍। ରେଡ଼ି। କ'ଣ ଟେଷ୍ଟ କେମିତି ହେଇଛି?
ଏ କ୍ଲାସ୍।
କ୍ଲାସ୍। ହଁ,
ବଢ଼ିଆ ହେଇଛି।
କ'ଣଟା ବଢ଼ିଆ ହେଇଛି?
ପଖାଳ।
ପଖାଳଟା ଖାଲି ବଡ଼ ହେଇଛି।
ପଖାଳ, ବାକି ସବୁ ଜିନିଷ ନା।
ସବୁ ଭଲ ହେଇଛି ଟି? ମାଛ ଭଜାଟା ଖାଇକି ଦେଖି ଟେଷ୍ଟ କର।
ମାଛଟା ହେଇଛି।
ଭଲ ହେଇଛି। ଦିଦି ଆଉ ସମ୍ଭାଳି ପାରିଲାନି ପରି ଆସିବା ଯାଏଁ, ସେ ଯୋଉଠି ଯୋଉଠି ଖାଇସାରିଲାଣି।
ବଢ଼ିଆ ଲାଗିଲା।
ବାବା ସବୁ ଦେଇଦେଇଛି, ଖାଇଯିବ ନା।
ହଁ, କହିଲ।
ସେ ତ ସେ ଖାଇପାରିବେନି।
ମୋର ଏଇଟା ପେଟ ପୁରିବ।
ଏବେ।
ଆରେ ବଢ଼ିଆ ହେଇଛି।
ଟେଷ୍ଟି।
ଜିନିଷଟା ବଢ଼ିଆ ଲାଗୁଛି।
ସବୁ ଅଛି।
ସବୁ ବଢ଼ିଆ ହେଇଛି, ପୁରା ଜବରଦସ୍ତ ହେଇଛି। ହଉ, ଖାଇ ଚାଲ, ପୁରା ଅଲଗା ପ୍ରକାର ଦାବି ଚାଲ।
ଶାଗଟା ଉଠଉନୁ, ଥାଳି ମଝିରେ ରଖେ, ସେଇଟା ଆଡ଼ି ସାଇଡ଼ କରିଦେ। ମୁଁ ଶାଗ ଯେତିକି ରଖିଦେ। ପାଇବନି।
ଟିକେ ଲୁଣି ହେଇଯିବ ଚାଲ।
ମାମା।
ଲୁଣ।
କୋଉଥିରେ ପକଉ? ହଁ।
ତା ବେଲଟା ଦେଲୁ, ଭାତ ଅଛି ପରା। ସବୁ ଭାତ।
ପେଟ ବିଷୟ ନଥିଲା କି?
ଦିଟା ଅଛି, କାନ କାଟି ଝିଅ ଖାଇବ।
ଆମ ମଣିଷ ନାହିଁ।
ତମେ ଏଇଟା ଖାଇବ ତ ଖାଇବ ଯେ।
ସବୁ ପୁରା ବଢ଼ିଆ ହେଇଛି।
ଟେଷ୍ଟି।
ପାତୁଆ ଚିପ୍ସ କାଢ଼େ ମସ୍ତ ହେଇଛି ସବୁ। ମାଛ, କୋବି ଭଜା, ବାଇଗଣ ବାଇଗଣ ସବୁ ମସ୍ତ ହେଇଛି। ସବୁ ପୁରା ଖାଲି ଉପରେ, ସବୁ ଖାଲି ଫାଲି ସବୁ ସରିଲାଣି। ପୁରା ଅଲଗା ପୁରା ଉଡ଼େଇଦେଲୁ ସବୁ। ପରିମା ଭଲରେ ଖାଇନାହାନ୍ତି। ଖାଇଦେଇଛୁ ଏଠି ତ ଲେଟ୍ରେ ସେ ଆସିଲା ତ ମାଛ ଟିକେ ଖାଇଦେ। ଆମର ଖାଇବା ପିଇବା ସବୁ ସରିଲା। କାଲି ମୁଭି ଅଧା ଦେଖିଥିଲୁ, ସ୍ତ୍ରୀ ମୁଭିଟା, ଏବେ ବସି ଦେଖିବୁ ଆଉ।
ଦିଦି କାହ୍ନୁ ରେଡ଼ି ହେଇଗଲେ ଯିବା ପାଇଁ। ଏଠି ମୋ ଝିଅ ବସିକି ମୋବାଇଲ ଦେଖୁଛି ବାପାଙ୍କ ସାଙ୍ଗରେ। ବାପା ତ ପୁରା ଶୋଇକି ଉଠିକି ଆସୁଛନ୍ତି ଆଉ ନିଦୁଆ ନିଦୁଆ ପୁରା। ଆଉ ଶୋଇଥାନ୍ତା କି? ଶୋଇଥାନ୍ତା। ହଁ, ପାଗ ବି ସେମିତି ଦେଇଛି ଆଉ ନିଦୁଆ ପାଗ। ପାଗ ପୁରା ଅଲଗା ପ୍ରକାର ମେଘୁଆ, ମାନେ ଦିନ ସାରା ଏମିତି ହିଁ ଅଛି କଣ୍ଡିସନ। ଦିଦି ଏଥର ଚାଲିଲେ ତାଙ୍କ ଗାଁକୁ, ଆଉ କେବେ ଆସିବ ପୁଣି? କାହିଁକି ଯାଅ ଯେତେବେଳେ ମନ ହବ। ହଉ, ଠିକ ଅଛି। ବାବା ସେଠି ଥୁଆଥୁଇ କରିଦେଉଛନ୍ତି ଟିକେ। ଯାଇକି ମୋତେ ଫୋନ୍ କରିବା ଧୀରେ ଧୀରେ। ଯିଏ ଯାହାର ତ ଯାହା ଗାଁକୁ ପଳେଇଗଲେ, ଗାଁ ଘର ପୁରା ଆମର ଖାଲି। ଆସିଥିଲେ ଶନିବାର ଦିଦି, ଆଜି ପଳେଇଲେ ସନ୍ଧ୍ୟାବେଳେ। ଆଉ ନଣନ୍ଦ ତ, ସାନ ନଣନ୍ଦ ତ କିଛି ସମୟ ପାଇଁ ଆସିଥିଲେ ଆଉ ସେ ସଙ୍ଗେ ସଙ୍ଗେ ପଳେଇଗଲେ। କ'ଣ ସଣ୍ଡେ ଏମିତି ଥିଲା ଆମର ଟିକେ ମଜାମସ୍ତି। ବହୁତ ଦିନ ପରେ ଏକାଠି ହେଇଥିଲୁ କିଛି ସମୟ ପାଇଁ, ପୁଣି ଥରେ ପଳେଇଲେ। କାଲିଠୁ ପୁଣି ଡ୍ୟୁଟି ଷ୍ଟାର୍ଟ, ସୋମବାର ହେଇଯିବ। ତ ଆଜିର ବ୍ଲଗ୍କୁ ଏଇଠି ରଖିଦେବା। ଯଦି ବ୍ଲଗ୍ ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିଦେବେ ଆଉ କମେଣ୍ଟସରେ ନିଶ୍ଚୟ କହିବେ କି ଆଜିର ବ୍ଲଗ୍ସ କେମିତି ଲାଗିଲା। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.